Jungle. Audio Jungle.
ଭୁଲିଗଲା ମାର ମମତା, ନିଷ୍ଠୁର ପୁଅ ଜନ୍ମ କଲା ମା'କୁ ବୀଭତ୍ସ ଭାବେ ହତ୍ୟା କଲା। ଭଦ୍ରକ ଜିଲ୍ଲାର ବନ୍ତ ଥାନା ଅନ୍ତର୍ଗତ ଜିରିଣାଗୁଡ଼ିଆ ସାହିରେ ଘଟିଛି ଏକ ହୃଦୟବିଦାରକ ଘଟଣା। ମୃତକ ମହିଳା ହେଲେ ମମତା ସାହୁ। ପୁଅ ପ୍ରୀତମ ସାହୁଙ୍କୁ ପୋଲିସ ଗିରଫ କରିଛି। ଭଦ୍ରକ ଜିଲ୍ଲା ବନ୍ତ ଥାନା ଅନ୍ତର୍ଗତ ଜିରିଣାଗୁଡ଼ିଆ ସାହିର ଗଦାଧର ସାହୁଙ୍କ ପତ୍ନୀ ମମତା ସାହୁଙ୍କୁ ତାଙ୍କ ପୁଅ ପ୍ରୀତମ ସାହୁ କୁରାଢ଼ୀରେ ହାଣି ହତ୍ୟା କରିଛି। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିଲା। ଗ୍ରାମବାସୀ ପୁଅ ପ୍ରୀତମକୁ କାବୁ କରି ଅଟକ ରଖିଥିଲେ। ତେବେ ଖବର ପାଇ ବନ୍ତ ପୋଲିସ ପହଞ୍ଚି ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଏଥିସହ ପ୍ରୀତମକୁ ଗିରଫ କରିଛି। ତେବେ କେଉଁ ପରିସ୍ଥିତିରେ ଏବଂ କେଉଁ କାରଣ ପାଇଁ ପୁଅ ଏଭଳି ଚରମ ନିଷ୍ପତ୍ତି ନେଲା, ସେ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଦୀର୍ଘ ଦିନ ଧରି ମାନସିକ ଭାରସାମ୍ୟ ହରାଇଥିଲା ବୋଲି ବାପା କହିଛନ୍ତି। ପ୍ରାଥମିକ ସୂଚନା ଅନୁଯାୟୀ ପାରିବାରିକ କଳହକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ଘଟିଥାଇପାରେ। ତେବେ କେଉଁ କାରଣରୁ ପ୍ରୀତମ ଏପରି ଚରମ ପଦକ୍ଷେପ ନେଲେ, ସେ ନେଇ ତଦନ୍ତ ଜାରି ରହିଛି।